ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା କୋଶଳା ଶାଗ ତରକାରୀ। ମୁଁ ଧଳା କୋଶଳା ଶାଗ ନେଇଛି। ଧଳା କୋଶଳା ଶାଗ ତରକାରୀ କେମିତି ମୁଁ ପ୍ରସ୍ତୁତ କରୁଛି, କ'ଣ କ'ଣ ସାମଗ୍ରୀ ନେଇଛି, ପୁରା ସହଜ ସରଳ ଉପାୟରେ କରିବି। ଆସନ୍ତୁ ଏବେ ଦେଖିନେବା। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେହେତୁ ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ଦେଖିନେବା ମୋର ରେସିପି।
ଦେଖନ୍ତୁ, କୋଶଳା ଶାଗ ତରକାରୀ ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ମୁଁ ଏଠି କୋଶଳା ଶାଗ 2 ବିଡ଼ା, ତାକୁ ମୁଁ ଭଲ ଭାବରେ କାଟିକି ଧୋଇ ଦେଇଛି। ତାକୁ ମୁଁ ଗୋଟା ଧୋଇଛି, ତା ଖାଲି ତା ଚେର କାଟି ଦେଇଛି, ବାଛି ଦେଇଛି ତାକୁ। ମୁଁ ତାକୁ ଛୋଟ ଛୋଟ କରି କାଟିବି ତରକାରୀରେ ପକାଇଲା ବେଳେ। ସେଥିପାଇଁ ମୁଁ ନେଇଛି ଏଠି ଆଳୁ 2ଟାକୁ ଛୋଟ ଛୋଟ କରି କାଟିଛି, ସାରୁ 3ଟା ମୁଁ ନେଇଛି, ଛୋଟ ଛୋଟ କରି କାଟିଛି। ବାଇଗଣ ନେଇଛି, ଛୋଟ ଗୋଟେ ବାଇଗଣ ନେଇଛି, ତାକୁ ମୁଁ ଛୋଟ ଛୋଟ କରି କାଟିଛି। ବଢ଼ି ଏଠି 4ଟା ନେଇଛି। ମୁଁ ନେଇଛି ଏଠି ସୋରିଷ ମସଲା ନେଇଛି। ସୋରିଷ ମସଲାରେ ମୋର ସୋରିଷ 1 ଚାମଚ, ଜିରା 1/2 ଚାମଚ, ଶୁଖିଲା ଲଙ୍କା 2ଟା, ରସୁଣର 6-7 କୋଲା ରସୁଣ ନେଇଛି। ଆଉ ତା ସହିତ ପିଆଜ ଛୋଟ ଫାଳେ ବାଟିଛି, ମୁଁ ବାଟିକି ୟାକୁ ରଖିଛି। ତା ପାଇଁ ବଘରିବା ପାଇଁ ମୁଁ ନେଇଛି ରସୁଣ ନେଇଛି 6-7 ପାଖୁଡ଼ା, 2ଟା ଶୁଖିଲା ଲଙ୍କା, ଫୁଟଣ, ମୁଁ ଟିକେ ହଳଦୀ ଗୁଣ୍ଡ ନେଇଛି, ଲୁଣ ନେଇଛି, ସୋରିଷ ତେଲ ନେଇଛି। ଏବେ ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, କଢ଼େଇ ଏବେ ତାତିଗଲାଣି। ମୁଁ ଏଥିରେ ବଢ଼ିକି ଦେଇଦେବି, ଭାଙ୍ଗିକି ପକାଇଦେବି ବଢ଼ି। ମୁଁ ଏଥିରେ ବଢ଼ିକି ଭାଙ୍ଗିକି ପକାଇଦେବି। ଏଇଠି ବଢ଼ିକି ଆଗେ ଭାଜି ନେବା। ଏଥିରେ ମୁଁ ସୋରିଷ ତେଲ ଦେବି, ଅଳ୍ପ ଟିକେ ସୋରିଷ ତେଲ ଦେବି ବଢ଼ି ଭାଜିବା ପାଇଁ। ଦେଖନ୍ତୁ, ବଢ଼ି ଏବେ ଭାଜି ହେଇଯାଇଛି, ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମୁଁ ବଢ଼ିକି ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ଦେଖନ୍ତୁ, ତା ଦେହରେ ଆଉ ଟିକେ ସୋରିଷ ତେଲ ଦେଇଦେବି ମୁଁ। ମୁଁ ଏଠି 1/2 ଚାମଚ ସୋରିଷ ତେଲ ଦେଇଦେଲି ଛୋଟ ଚାମଚରେ। ଏଠି ମୁଁ ଆଳୁକୁ ସାରୁକୁ ପକାଇଦେବି। ଆଳୁ ସାରୁ ପକାଇକି ଭଲ ଭାବରେ କଷି ନେବା ଟିକେ। ଦେଖନ୍ତୁ, ଆଳୁ ସାରୁ ଟିକେ କଷି ହେଇଗଲାଣି, ସାରୁର ନାଳ ଅଂଶ ବାହାରିଗଲାଣି। ଆମେ ଏଠି ଟିକେ ହଳଦୀ ଗୁଣ୍ଡ 1/2 ଚାମଚ ଦେଇଦେବା। ମୁଁ ଟିକେ ହଳଦୀ ଗୁଣ୍ଡ ଦେଇଦେଲି। ତାପରେ ବାଟିକି ରଖିଥିବା ସୋରିଷ ମସଲାକୁ ଦେଇଦେବି। ଏଠି ବାଟିକି ରଖିଥିବା ସୋରିଷ ମସଲାକୁ ଦେଇଦେଲି, ତାକୁ ଧୋଇକି ପାଣି ଟିକେ ଦେଇଦେଲି। ଦେଖନ୍ତୁ, ଏଠି ମୁଁ ଲୁଣ ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ମୋତେ ଏଇ ଛୋଟ ଚାମଚରେ 1.5 ଚାମଚ ଲୁଣ ଲାଗିଲା। ଆମେ ସୋରିଷ ମସଲାକୁ ବେଶୀ ସମୟ କଷିବା ନାହିଁ, ମୁଁ 1 ମିନିଟ୍ କଷିଦେନି। 1 ମିନିଟ୍ ପରେ ମୁଁ ଏଥିରେ 1 ଗ୍ଲାସ୍ ପାଣି ଦେଉଛି। ଦେଖନ୍ତୁ, ଏଇ ଗ୍ଲାସ୍ରେ ମୁଁ 1 ଗ୍ଲାସ୍ ପାଣି ଦେଲି। ତାକୁ ଆମେ ସିଝିବା ପାଇଁ ଘୋଡ଼େଇ ଦେବା। 5ରୁ 10 ମିନିଟ୍ ଭିତରେ ଘୋଡ଼େଇ ଦେବି ମୁଁ ତାକୁ ସିଝିବା ପାଇଁ, ଆଳୁକୁ ଆଉ ସାରୁକୁ। ଏଠି ଆମେ ଘୋଡ଼େଇ ନେବା। ଆରି ଭିତରେ ମୁଁ କୋଶଳା ଶାଗକୁ କାଟି ନେବି। ଦେଖନ୍ତୁ, ଆରି ଭିତରେ ଦେଖନ୍ତୁ, ମୁଁ କୋଶଳା ଶାଗକୁ ଏଇ ଟାଇପ୍ର କାଟି ନେଲି। ଏମିତି ଛୋଟ ଛୋଟ କରିକି ସରୁ ସରୁ କରିକି କାଟି ନେବି ପନିକିରେ। ଦେଖନ୍ତୁ, ମୁଁ କୋଶଳା ଶାଗ ସବୁ ଏମିତି ଛୋଟ ଛୋଟ କରିକି କାଟି ନେଇଛି, କାଟିକି ଏଇଠି ରଖିଛି। ଏବେ ଆମେ ଦେଖିନେବା ତରକାରୀଟି ଆମର ଫୁଟିଲାଣି। ଏ ଦେହରେ ଆମେ ବାଇଗଣକୁ ପକାଇଦେବା ଏଇଠି। ତାକୁ ପୁଣି ଘୋଡ଼େଇ ଦେବି ମୁଁ। ଏବେ ଦେଖନ୍ତୁ, ଦେଖିଦେବା, ଆମର 10 ମିନିଟ୍ ହେଇଯାଇଛି। ଏବେ ଆମର ଆଳୁ ସାରୁ ସିଝି ଯାଇଛି। ଦେଖନ୍ତୁ, ଆଳୁ ସିଝି ଯାଇଛି, ସାରୁ ବି ଦେଖନ୍ତୁ ସିଝି ଯାଇଛି। ଏଇଠି ଆମେ ଏବେ ଶାଗକୁ ପକାଇଦେବା। ଶାଗ ପକାଇକି ମୁଁ 1 ମିନିଟ୍ ଫୁଟେଇ ନେବି ଭଲ ଭାବରେ ଶାଗ ସିଝିବା ପର୍ଯ୍ୟନ୍ତ। ଶାଗ ପକାଇକି ଏଠି ଆମେ ଟିକେ ଘୋଡ଼େଇ ନେବା। ମୁଁ ହାଫ୍ ମିନିଟ୍ସ ଘୋଡ଼େଇ ନେବି। ଦେଖନ୍ତୁ, 1 ମିନିଟ୍ ବି ହେଇନି, ମୁଁ କାଢ଼ି ନେଇଛି। ହାଫ୍ ମିନିଟ୍ସ ପୁରା ଫୁଟେଇ ଦେଇଛି, ଶାଗ ଏବେ ହେଇଯାଇଛି। ଏଇଠି ଆମେ ବଢ଼ିକି ଦେଇଦେବା, ବଢ଼ିକି ଏଇଠି ପକାଇଦେବା। ତାପରେ ଆମେ କାଢ଼ି ନେବା ବଘାରିବା ପାଇଁ। ଏବେ କାଢ଼ି ନେବା ବଘାରିବା ପାଇଁ। ଏମିତି ଏମିତି ଟିକେ ଦବେଇ ଦେବା, ସବୁ ସାରୁକୁ ଟିକେ ତା ଦେହରେ ଆମେ ଦାବିଦେବା। ଦେଖନ୍ତୁ, ଏବେ ମୁଁ ବଘାରିବା ପାଇଁ କାଢ଼ି ନେବି ଗୋଟେ ଜାଗାକୁ। ଦେଖନ୍ତୁ, ମୁଁ ଏବେ କାଢ଼ି ନେଇଯାଇଛି ତରକାରୀଟି। ଦେଖନ୍ତୁ, କଢ଼େଇ ତାତିଗଲାଣି। ମୁଁ ଏଇଠି 1 ଚାମଚ ତେଲ ଦେଉଛି, ଗୋଟେ ଶୁଖିଲା ଲଙ୍କାକୁ ଛିଣ୍ଡେଇକି ପକାଉଛି।
ଏବେ ଲଙ୍କା ହେଇଯାଇଛି, ଫୁଟଣ ମୁଁ ହାଫ୍ ଚାମଚ ପକାଇବି। ଫୁଟଣ ଏଇଠି ମୁଁ ଅଦା ଯେଉଁ, ସରି, ଏଇଠି ଯେଉଁ ରସୁଣ ଛେଚିକି ରଖିଥିଲି, ଏ ରସୁଣ ଛେଚାକୁ ଦେଇଦେବି। ଏବେ ରସୁଣ ହେଇଯାଇଛି, ଆମେ ତରକାରୀକି ଢାଳିଦେବା। ଦେଖନ୍ତୁ, ବଢ଼ିଆ ବାସ୍ନା ଆସିଲାଣି, ବଢ଼ିଆ ତରକାରୀ ହେବ। ଇଏ ମୁଁ ଧଳା କୋଶଳା ଶାଗ ତରକାରୀ ରଖିଛି, କରିଛି। ଆଉ ଆର ଲାଲ କୋଶଳା ଶାଗ ବି ଅଛି, ତାର ତରକାରୀ ବି ଏଇ ଟାଇପ୍ର ହେବ। ଦେଖନ୍ତୁ, ମୋର ଶାଗ ଏବେ ପ୍ରସ୍ତୁତ ହେଇଗଲା। ଆମେ ଗୋଟେ ଜାଗାକୁ କାଢ଼ିନେବା, ତାକୁ ଟିକେ ଫୁଟିବାକୁ ଦେବା। ଫୁଟିଲେ ଆମେ କାଢ଼ି ନେବା ଗୋଟେ ଜାଗାକୁ। ଦେଖନ୍ତୁ, ତରକାରୀ ଏବେ ଫୁଟି ହେଇଗଲା। ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ମୋର ତରକାରୀ ପ୍ରସ୍ତୁତ ହେଇଗଲା।